ଆଉ ଆସ, ଏଠିକି ଆସ, ଦେଖିବ, ଆସ। ଏଇଟା କଣ? ଏଠି ନାଲି ନେଳି ସବୁ ଲାଇଟ୍ ଆସନ୍ତି।
ମ୍ୟାଡ଼ାମ, କେତେବେଳେ ଆସିଛି?
ପରିବହନ ଯୋଗାଯୋଗ। ପରିବହନ ହେଉଛି ଲୋକମାନଙ୍କ ସାମଗ୍ରୀ କିମ୍ବା ପଶୁମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଓ ଆଣିବାର ପ୍ରକ୍ରିୟା। ପରିବହନ ବିଭିନ୍ନ ମାଧ୍ୟମ: ସଡ଼କ ପରିବହନ, ରେଳ ପରିବହନ, ଆକାଶ ଜଳ ପରିବହନ, ଆକାଶ ପରିବହନ। ଯୋଗାଯୋଗ କାହାକୁ କହିବା? ଯୋଗାଯୋଗ ହେଉଛି ମନୁଷ୍ୟ ମଧ୍ୟରେ ଭାବ ଭାବନା, ସୂଚନା ଆଦାନ ପ୍ରଦାନ କରାଯାଏ।
ସେମାନେ ନୀରବ ହୋଇ ବେଶୀ ସମୟ କାମ କରିପାରିବେ ଓ ଓଜନ ମଧ୍ୟ ବହିପାରିବେ। ଏହି ଯନ୍ତ୍ରଟି ମୁଣ୍ଡ ଉପରେ ଓଜନ ନ ଦେଇ କାନ୍ଧ ଉପରେ ଓଜନ ଦେଇଥାଏ। କାନ୍ଧ ଉପରେ ଥିବା ଅଂଶରେ ସ୍ପଞ୍ଜ ଲାଗିଥିବାରୁ ଆମକୁ ବେଶୀ କଷ୍ଟ ମଧ୍ୟ ଲାଗିବନି।
ହାଡ଼ କୋଉଠି ରହିବ ଉପରେ?
ନିଜେ ମଧ୍ୟ।
ଆଉ ମୁଣ୍ଡକୁ ରକ୍ଷା କରିବା ପାଇଁ ମୁଣ୍ଡେଇ, ଯେଉଁମାନେ ମୁଣ୍ଡେଇ ନେଉଛନ୍ତି, କାନ୍ଧରେ ପ୍ରେସର ରହିବନି, ନାଇଁ କି?
ବହୁ କାଳରୁ ଆମର ଏ ସୁନ୍ଦର ପୃଥିବୀ ଆଜି ନଷ୍ଟ ହେଉଛି। ସମଗ୍ର ମାନବ ଜାତି ଆଜି ସମଗ୍ର ମାନବ ଜାତି ସଚେତନ ହେବା ବି ଦରକାର। ଆମର ଜନସଂଖ୍ୟା ବଢ଼ିବାରେ ଲାଗିଛି, ତା ସଙ୍ଗେ ସଙ୍ଗେ ଆମର ଅଭାବ ଓ ଆବଶ୍ୟକତା ମଧ୍ୟ ବଢ଼ୁଛି। ଏଣେ ପ୍ରକୃତି ଗଢ଼ିଥିବା ଜିନିଷ ଗୁଡ଼ିକ ସୀମିତ।
କୁହ। ଗଣିତ।
ଏଇଟା ଆମେ କରିଛୁ। ଏଇଟା ଗୋଟିଏ ତ୍ରିଭୁଜ। ତ୍ରିଭୁଜର ତିନୋଟି କୋଣ, ତିନୋଟି ବାହୁ ଓ ତିନୋଟି ଶୀର୍ଷ ଅଛି। ଆଉ ତା ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହନ୍ତି। ଏହା ଗୋଟିଏ ଚତୁର୍ଭୁଜ। ଚତୁର୍ଭୁଜର ଚାରୋଟି କୋଣ, ଚାରୋଟି ବାହୁ ଓ ଚାରୋଟି ଶୀର୍ଷ ଅଛି। ଆଉ ମଧ୍ୟ ତାହାର ଦୁଇଟି କର୍ଣ୍ଣ ଅଛି। ଏହା ଗୋଟିଏ ଆୟତଚିତ୍ର। ଆୟତଚିତ୍ରର ଚାରୋଟି ବାହୁ, ଚାରୋଟି ଶୀର୍ଷ, ଚାରୋଟି କୋଣ ଅଛି। ଆଉ ମଧ୍ୟ ତାହାର ଦୁଇଟି କର୍ଣ୍ଣ ଅଛି। ଏହା ଗୋଟିଏ ଟ୍ରାପିଜିୟମ। ଟ୍ରାପିଜିୟମର ଚାରୋଟି ବାହୁ, ଚାରୋଟି ଶୀର୍ଷ, ଚାରୋଟି କୋଣ ଅଛି। ଆଉ ମଧ୍ୟ ତାହାର କର୍ଣ୍ଣ ଅଛି। ଏହା ଗୋଟିଏ
ଏହାର ଆମେ ବେଳେବେଳେ ମୋଟର ଚାଲୁ କରି ବନ୍ଦ କରିବା ଭୁଲିଯାଉ। ସେଇ କାରଣ ଯୋଗୁଁ ଆମ ବିଦ୍ୟୁତ ଶକ୍ତି ନଷ୍ଟ ହୁଏ କିମ୍ବା ତା ସହିତ ଆମ ଜଳ ବି ନଷ୍ଟ ହୁଏ। ସେଇ କାରଣ ଯୋଗୁଁ ଏହି ପ୍ରୋଜେକ୍ଟ ଅଛି। ସେଟା ଯଦି ଆମେ ଅନ୍ କରିଦେବା, ସେଇଥିରୁ ପାଣି ବାହାରିବ। ଯେତେ ଦୂର ଏଇଟା ଯାଉଥିବ, ସେତେ ଦୂର ଏଇଟା ଲାଇଟ୍ ଜଳୁଥିବ। ଯଦି 400 ମିଟର ପଳେଇ ଆସିଲେ ଏଇଟା ଅଟୋମେଟିକ୍ ବନ୍ଦ ହେଇଯିବ।
ବଢ଼ିଆ ଯନ୍ତ୍ର ଆଉ। କ'ଣ କୁହ ତ?
ଅଛନ୍ତି, ତାହାଦ୍ୱାରା ଆମକୁ ଜୈବିକ ଗ୍ୟାସ୍ ଦ୍ୱାରା ଯାଉଛି, କଦଳୀ ଚୋପା, ଆଳୁ ଚୋପା ଅଛି, ତାଦ୍ୱାରା ଆମେ ରୋଷେଇ କାମରେ ବ୍ୟବହାର କରୁଛେ। ରୋଷେଇ କାମରେ ଗ୍ୟାସ୍ରେ ବ୍ୟବହାର କଲେ ଧୂଆଁ ହେବ ନାହିଁ, ଘର କଳା ହେବ ନାହିଁ, ଆଉ ସେ ଅଙ୍ଗାର ବି ବାହାରିବ ନାହିଁ। ସୋଲାର ପ୍ଲେଟ୍ ଅଛି, ସୋଲାର ପ୍ଲେଟ୍ରୁ ଘର ଚାର୍ଜ ହେଉଛି, ଗାଡ଼ି ଚାର୍ଜ ହେଉଛି, ଆହୁରି ଡିସ୍ ଲାଇଟ୍ ସବୁ ଚାର୍ଜ ହେଉଛି ସୋଲାର ପ୍ଲେଟ୍। ଆଜି ବର୍ଷା ପାଣି ଆସୁଛି କେମିତି, ସେଇ ପାଣିଟା ଆମେ ବିଦ୍ୟୁତ ଜଲ୍ଦି ଗାଡ଼ି ଦ୍ୱାରା ବି କାମ ବଗିଚାରେ ଚାଷ କରିବାକୁ ଚାହୁଁଛି। ଗାଈ ଗୋରୁ ଧୋଇବା ଚାହୁଁଛି, ପାଇଖାନା ଯିବାକୁ ଚାହୁଁଛି।
ହଁ, କୁହ, ଏଇ ବିଷୟରେ କୁହ ଟିକେ।
ରାସାୟନିକ ସାର ଏଠି ବ୍ୟବହୃତ ହୋଇନଥାଏ। ଏଠି ପ୍ରାକୃତିକ ସାର ହୁଏ, ଯେମିତି ଗୋବର ଖତ ଆଦି ହୋଇଥାଏ। ଗୋବର ଖତ ତିଆରି ହୁଏ ଦେଶୀ ଗାଈ ଗୋବର, ଦେଶୀ ଗାଈ ମୂତ ଏବଂ ପାଣି, ଗୁଡ଼, ଅଳ୍ପ ମାଟିରେ ଗୋବର ଖତ ତିଆରି ହୁଏ। ଓ ଗୋବର ଖତ ମାଟି ଫସଫସିଆ ରୁହେ ଓ ଗଛମାନେ ବି ଅଧିକ ବୃଦ୍ଧି ହୁଏ। ଆଜିକାଲିକା ଦିନରେ ପ୍ରାକୃତିକ କରନ୍ତି ନାହିଁ, କାରଣ ଆଜିକାଲି ଏଥିରେ ଲାଭ ହୁଏ, ଜନସଂଖ୍ୟା ବଢ଼ୁଛି ଆଜିକାଲି, ତେଣୁକରି ଚାଷୀମାନେ।
ଆମର ଯେଉଁ ଦୂଷିତ ବାୟୁ ଯେଉଁ ଅଛି, ସେଟା ଯେଉଁ ପ୍ରଦୂଷଣ ମୁକ୍ତ କାରଣ ହେଲେ ଆମର କାର୍ବନଟା ପାଣିରେ ମିଶିଯିବ ଆଉ ଆମର ଗ୍ୟାସଟା ବାହାରିଯିବ। ଆଉ ଯେଉଁ କାର୍ବନ ଏଠି ଆଇକି ଫିଲ୍ଟର ହେଇକି ଯେଉଁ ପାଣିକୁ ଆମେ ଭଲ ପାଣି ଆଣିପାରିବ, ଆଉ ଯେଉଁ କାର୍ବନ ଅଛି ତାକୁ ଆମେ ବିଭିନ୍ନ କାର୍ଯ୍ୟରେ ଲଗାଇବା।
କାହିଁକି
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍।
ଆଉ ଗୋଟେ ଥିଲା କ'ଣ?
ପ୍ଲୁଟୋ।
କାହିଁକି ତାକୁ ବ୍ୟାନ୍ କରାଗଲା?
ସେ କୃତ୍ରିମ।
ତାଙ୍କର ନିଜର ଲାଇଟ୍ ଅଛି।
ଆଜ୍ଞା।
ସୋଲାର ପ୍ୟାନେଲ ଉପରେ ପଡ଼ିଯାଏ। ସୋଲାର ପ୍ୟାନେଲ ସୂର୍ଯ୍ୟ କିରଣକୁ ଏବଜର୍ବ କରିଥାଏ ଏବଂ ସୋଲାର କରେଣ୍ଟ ସୃଷ୍ଟି ହୁଏ, ଯାହାକି ଡିସି। ଏହି ଡିସିକୁ ଇନଭର୍ଟର ସାହାଯ୍ୟରେ ଏସିରେ କନଭର୍ଟ କରାଯାଏ। ଏହି ଏସିକୁ କଣ୍ଟ୍ରୋଲର ମାଧ୍ୟମରେ ୱାଟର ପମ୍ପକୁ ଆସିବ। ୱାଟର ପମ୍ପ ବୋରୱେଲରୁ ପାଣି ଉଠାଇ ବୃହତ ୱାଟର ଟ୍ୟାଙ୍କକୁ ନେଇ ୱାଟର ଟ୍ୟାଙ୍କରୁ ୱାଟର ସଂଯୋଗ କରି ଏଗ୍ରିକଲଚରାଲ ଫିଲ୍ଡରେ ଜଳସେଚନ କରାଯିବ।
ଫ୍ୟାକ୍ଟ୍ରିରୁ ଯେଉଁ ମଇଳା ପାଣି ବାହାରିବ, ସେ ମଇଳା ପାଣି ଏଠି ଯିବ। ଏଠି ବଡ଼ ଗଡ଼ି ଥିବ, ଏଠି ଛୋଟ ଗଡ଼ି, ଏଠି କୋଇଲା, ବାଲି, ଟିସୁ। ଏଠି ଟୁନା ଏଠି ଯିବ, ଏଠି ଏମିତି ଯିବ। ଆରିକିନା ଏଠିକିନା ପିଓର ୱାଟର ବାହାରିବ। ପିଓର ୱାଟରରୁ ଏମିତି କରିକିନା ସବୁ ଘରରେ ଯିବ। ଯେମିତିକି ବାସନ ଧୋଇବା, ପୋଷାକ ଧୋଇବା, ଗାଧୋଇବା, ଗାଡ଼ି ମଟର ଧୋଇବା, ଏମିତି କାର୍ଯ୍ୟରେ ଲାଗିପାରେ।
ଆମ ପ୍ରୋଜେକ୍ଟର ନାମ ହେଉଛି ୱାଇଣ୍ଡ ଜେନେରେଟର। ଏହି ପ୍ରୋଜେକ୍ଟ ହେଉଛି, ପ୍ରଥମେ ପବନ ଆସେ। ପବନ ଆସିଲା ପରେ ଏହି ପବନ ଘୁରି ଏହି ଜେନେରେଟରକୁ ଯାଇଥାଏ। ସେଇ ଜେନେରେଟର ବିଦ୍ୟୁତ ପାୱାର ଏଇ ଘରର ବିଦ୍ୟୁତ ସପ୍ଲାଏ ହୋଇଥାଏ। ଉଦାହରଣ ଟିଭି। ଲାଇଟ୍ ଲାଗୁଛି ସାର୍।
କୁହ ବାବୁ, କ'ଣଟା ଏଇଟା କୁହ।
CBG, compressed biogas. ଆମେ କୃଷି କ୍ଷେତ୍ରରେ ଉତ୍ପାଦନ କରାଯାଉଥିବା ନଡ଼ା, ମକାର ଚୋପା ଇତ୍ୟାଦିକୁ ଆମେ ଏହି ବାକ୍ସରେ ସଂରକ୍ଷଣ କଲେ। ତାପରେ ନେଇକି ଷ୍ଟୋର ଟାଙ୍କିରୁ ନିଆଗଲା। ଷ୍ଟୋର ଟାଙ୍କିରୁ ମିଥେନ୍ ଗ୍ୟାସ୍ ଉତ୍ପନ୍ନ ହୋଇ ନେଇକି ଗ୍ୟାସ୍ ଟାଙ୍କିକୁ ନିଆଗଲା। ଗ୍ୟାସ୍ ଟାଙ୍କିରୁ ନିଆଯାଇ ନେଇକି ଟ୍ରକ୍ ମାଧ୍ୟମରେ ପମ୍ପକୁ ଗଲା। ପମ୍ପରେ ଯାଇକି ନେଇକି ଅଟୋ, ବସ୍, ଟ୍ରକ୍ ଇତ୍ୟାଦି ଚାଲିପାରିଲା। ଏଟା କରିବା ଦ୍ୱାରା ବାୟୁ ପ୍ରଦୂଷଣ ମଧ୍ୟ ହେବ ନାହିଁ। ଦିନକୁ ଦିନ ପେଟ୍ରୋଲ ମଧ୍ୟ ସରିବାକୁ ଲାଗିଛି। ଆରେ ଷ୍ଟିମ୍ ପାୱାର ପ୍ଲାଣ୍ଟରେ ନେଇକି ଆମେ ଜଳ ଉତ୍ତପ୍ତ କରି, CBG gas ଜଳ ଉତ୍ତପ୍ତ କରି ଆମେ ଟର୍ବାଇନ୍ ଘୁରିଲେ ଆମେ ବିଦ୍ୟୁତ ଶକ୍ତି ପାଇପାରିବୁ।
ସୋଲାର ସୂର୍ଯ୍ୟ କିରଣ ଦ୍ୱାରା ଚାର୍ଜ ହେଉଛି। ସେଥିରୁ ବ୍ୟାଟେରୀ ଚାର୍ଜ ହେଉଛି। ବ୍ୟାଟେରୀରୁ ମୋଟର ପମ୍ପ ଚାର୍ଜ ହେଇ ପାଣି ଟ୍ୟାଙ୍କିରେ ଉଠୁଛି। ଟ୍ୟାଙ୍କିରୁ ଜମିରେ ଜଳସେଚନ ହେଉଛି।
ସୂର୍ଯ୍ୟଙ୍କ ଆଲୋକ, ସୂର୍ଯ୍ୟଙ୍କର କିରଣ ଦ୍ୱାରା ସୋଲାର ଚାର୍ଜ ହୋଇ ତାପରେ ବ୍ୟାଟେରୀରେ ଯାଇକରି ବ୍ୟାଟେରୀ ଚାର୍ଜ ହୋଇଥାଏ ଏବଂ ଏମିତି କୁଲିଂ ଏମିତି ଘୁରିଥାଏ। ଘୁରିବା ଦ୍ୱାରା ଆଉଟଲେଟ୍ ବାହାରକୁ ଏମିତି ଚୁନା ବାହାରେ।
ଏଇଟା ସୋଲାର ଘର।
ହଁ।